ହେଇକି ଆସିଲୁ। ଏଇଟା ହେଲା ମୋ ପିଇସି, ରେଡ଼ି ହେଇକି ଆସିଗଲାଣି। ହଁ, କ'ଣଟା? ଫୋନଟା ମୁଁ ନେବି ପରା। ଆଜି ସକାଳୁ ସକାଳୁ ଗାଧେଇ ଗୁଧାକି ରେଡ଼ି ହେଇଯାଇଛି। ଚାଲନ୍ତୁ, କୁଆଡ଼େ ଯିବା ଦେଖିବା। ଏଇ ବ୍ୟାଗଟା ଆରେ ପୁରା ଏଇ ବ୍ୟାଗଟା ପାଣି ବୋତଲ ପୁରେଇଛୁ ତ? ମୁଁ କହୁଛି ସକାଳେ କହିଥିଲା, ମୁଁ କହୁଛି ସକାଳେ ବୋଧେ ଆଗୁଆ ରେଡ଼ି ହେଇଗଲାଣି, ମୁଁ ପଛେଇ ଯାଇଛି। କିସଟା କୁଇଁ କୁଇଁ ହଉଛି ଇଏ ଗୋଟେ, ସେ ଫୋନ୍ ଦେଖିବ।
ଏଠି ଜଗିଥା, ତରକାରୀ ନହେଲେ ଆମର ଖାଇଦେବ।
ଟମି କିସ ଆଣିଦେବି ଗୋ? ଟମି ରହିବ, ସେ ରାଗି ହେଉଛି, ମୋବାଇଲଟା ଦେଖିବ ବୋଲି ମୁଁ ଛାଡ଼ୁନି ତାକୁ। ଯିବୁ ନା?
ହଁ, ହଲା କଥା ଦିଏ।
ଗୁଡେଇ ଗୁଡେଇ ଗାନି ଚଲେଇ ଭଲ ନା ରଖିଦେଇଛି ତାକୁ। ତେଲ ସାଙ୍ଗେ ଇଏଟା ହଉନଥିବ।
ଆମର କିସ ହେଇଗଲା?
ଆମ ଗାଡ଼ି ଖରାପ ହେଇଗଲା, ଆମେ ଚାଲିଛୁ ରାସ୍ତାରେ। ମୁଁ ସେ ଡେଲି ପିନ୍ଧିଥିଲେ, ସେ ଚେଞ୍ଜ କରିନି। ଅଧା ବାଟ ଛାଡ଼ିକି ପଳେଇଲେନି, ଗାଡ଼ି ଖରାପ ହେଇଗଲା। ଚାଲ ଏବେ। କିଏ କିଏ ସିଏ ଯାଏ କି? ଓହୋ, ଇଏ ଦୋକାନ ଯାଏ ନି କିଏ ଜାଣେ, ସକାଳେ ଯଦି ଯାଇଥିବ।
ବଢ଼ିଆ ଧରିଛନ୍ତି ନେଇଯାଉଛି ଏକାଥରେ ପତାକି।
ପଡ଼ିଗଲା ନା ଉଡ଼ିଗଲା?
ସରିଗଲା।
ପଡ଼ିଗଲା। ଚାଲିଛେ, ଚାଲି ଚାଲି ଥକି ଗଲେଣି, ଖରା ଖରା ଚାଲିଛି।
ଏଇନା ଏଇନା ଭଲ ଲାଗୁଛି ନା?
ଛୁଆ। ଆସିଲା ବେଳକୁ ବହୁତ ଜୋର ଖରା କାଟିବ ନା। ଟମି ଗୁଡ଼େଇଥିଲା, ରହିଗଲା, ରହିଯାଉ, ନହେଲେ ବସ୍ରେ ଗଲାବେଳେ ବି ଗୁଡ଼େଇବ ନା। ବସ୍ ଛାଡ଼ିକି ପଳେଇଗଲା ଆହୁରି। ଚାଲ ଏବେ, ଆଉ କିଛି କରିବା ନା ତ, ଚାଲିଥିବା, କେତେବେଳେ ବସ୍ ଆସୁଛି ଆଉ ବସ୍କୁ ଜଗିଥିବା। ଗାଡ଼ି ଜଗ, ବସ୍ ଜଗ, କେତେବେଳେ ଆସୁଛି ବସ୍କୁ ଅନେଇବା। ବସ୍ ଆସୁଛି ନା ନାଇଁ? କାଇଁ କେତେ ଲେଟ୍ କରିବ ବସ୍? ଦେଖାଯିବ ତ ଏଇଠୁ, ନହେଲେ ପାର ହେଇଯାଉ। ବସ୍ ଜଗି ଜଗି ପାଣି ଶୋଷ ଲାଗିଲାଣି।
ମା।
କ'ଣଟା?
ମୁଁ ତ ଦାନ୍ତ ଘଷିନି।
ହେ ଭଗବାନ, ବିନା ଦାନ୍ତ ଘଷିକି ଆସିଛୁ। ଗାଧେଇଲୁ, ରେଡି ହେଲୁ, କିନ୍ତୁ ଦାନ୍ତ ଘଷିବା ଭୁଲି।
ଆଗେ ସେଠି ଖାଇତେ ଦେବେ ନେଇକିନା।
ଖାଇତେ ଦେବେ ସେଠି, ଖାଇବନି ହେଲା। ଦାନ୍ତ ଘଷି ବାଟରେ ବ୍ରସ୍ କିଣି ଦେଇକି ଦାନ୍ତ ଘଷି ଦେଇକି ଖାଇଦେବୁ ଆଉ। ଦେ ମତେ ଟିକେ।
ଛି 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 ଛି।
ପୂଜା ବାହାରିଛି କିନ୍ତୁ ଦାନ୍ତ ନ ଘଷି।
ଚାରିଟା ବେଳେ ଘଷିଥିଲି ଥରେ।
ଘର ପଶିଥିଲେ ଯେତେ।
ଘର ପଶିନି।
ଏତେ ବ୍ୟସ୍ତରେ ବାହାରିছে, ଗାଧେଇ ଗୁଧେଇକି ରେଡ଼ି ହେଇଛେ, ମେକଅପ୍ ଫେକଅପ୍ ମାରିଛେ, ଦେଖିଲେ ଦାନ୍ତ ଘଷିନି।
ଥରେ ତ ଘଷିଥିଲି, ଭଲ ଲାଗିବ।
ଗରମ ପୁରା ଜୋର ଲାଗୁଛି। ଗରମରେ ଘଣ୍ଟେ ହେଇଗଲାଣି ଜଗି ଜଗି। ବସ୍ ଆସିଲା, ବସ୍ ଆସିଲା, ବସ୍।
ଆଖି ବନ୍ଦ କରି। ଏଇଟା କଲେଜ। କେତେ ଗେଟ୍ ବନେଇଛନ୍ତି କଲେଜଟାର। ବସ୍ରେ ଓହ୍ଲେଇକି ଚାଲ ଏବେ ଆଉ ରାନିଂ କର। ଏତେ ଦୂର ଆହୁରି ଚାଲିବା।
ସେଇ ନାଗି ତ ମୁଁ କହିଲି ଜଇଁ ସାଙ୍ଗରେ ଚାଲି ଯାଉନି।
ହଁ, ଜଇଁ ସହିତ ଆମେ ଥୋଡ଼ି ନା ଆଉ ଦେଖିଛି କେଇଠି ଅଛି, କେଉଁ ଜାଗାରେ ଅଛି। ଦିନେ ବି ଆସିନି ନା, ଫାର୍ଷ୍ଟ ଟାଇମ୍।
କଲେଜ ପଛଆଡ଼େ ପୁରା।
କଲେଜ ତ ଏଇଟା କଲେଜ ପାର ହେଇଗଲାଣି, ତା ପଛଆଡ଼େ କାଇଁ ଆସିକି ଅନେଇ ବୁଲିବ ତା ପଛଆଡ଼େ ନାକି। ଦେଖନ୍ତୁ, ପହଞ୍ଚିଗଲାଣି ମନ୍ଦିର।
ପାଟିଟା ନାଳୁଆ ନାଳୁଆ।
ଏଇ ଛକ ପାଖରେ ମନ୍ଦିରଟା ଅଛି ନା?
ସେଇଠି ଗାଡ଼ି ଛିଡ଼ା। ତ ନାଗ ଆମର ଏଠିକାର ନୁହେଁ ତ, ଏଠିକାର ବି ତ ସେମିତି ନା ନା ହଁ ନା।
ହଁ, ଏଠି କିସ ଫୁଲଟା ନା ନାଗନି କହିଲା ନା କିସ ଫୁଲର ନାଁଟା ଗୋଟେ କହିଲା।
ଆମର?
ହଁ, ଏଇଠିକାର। ମୁଁ ସେଇଠିକାର କୁହେ।
ପକ୍ଷୀ।
ହଁ, ପକ୍ଷୀ ଭୂତର ସବୁ ଅଲଗା ଅଲଗା ଥାଏ। ପୂଜା ସରିଗଲା ଏଇନା। ପିଉସୀ ଦେଖ, ଖରା ଖରା ମତେ ଚଲେଇଛି, ନିଆଁ ଭଳିଆ ଲାଗୁଛି।
ଚାଲୁଛି।
ଦେଖୁଛି, ଠିଆ କରିବୁନି। ମୋ ଗୋଡ଼ଟାରେ ସେଠି ଚପଲଟା ବାଜି ହେଉଛି, ଖାଲି ଘଷି ହେଉଛି। କମ୍ ଖରା ଲାଗୁଛି ନା। ଟାଇମ୍ ପାଖାପାଖି 9ଟା, 9:30 ହେଇଗଲାଣି। ପୂଜା ସାରିକି ଏବେ ଘରକୁ ଫେରୁଛେ। ନିଆଁ ଖରାରେ ଚାଲିଛେ। ଚାଲନ୍ତୁ ଘରକୁ ପହଞ୍ଚିବା, ତାପରେ ଦେଖିବା।
କେମିତି ଲାଗୁଛି?
ଖୁସି ଲାଗୁଛି ଖରାରେ ଆଉ। ଡ୍ରାଇଭର କହୁଛି ଉହ୍ଲା ଉହ୍ଲା, ଏଇଠି ଠିଆ କର କହୁଛି। ସେ ଇଏଟା ଠିଆ କରିବାର ନାହିଁ ନା ନା। ହଁ, ଚାଲ। କହୁଛି ସେଠି ଓହ୍ଲେଇ ଦିଏ ନା ନା ସେ ଗଜା।
ପଇସା ସେଇଦିନ ନେଇଥିଲା ତ ପଇସା ଦେଇଥିଲା, ପଇସାଟା ନେଇ ସେ ଲଗେଇ ଆଣିବି।
ଥଣ୍ଡା ଲାଗିଲା, ଥଣ୍ଡା ଥଣ୍ଡା ଆସିଲେ ଘର ପହଞ୍ଚିଗଲେ।